ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଆପଣମାନେ ଖୁସି ଲାଗିବ ଶୁଣିଲେ, କିନ୍ତୁ ଆପଣମାନେ ଖରାପ କମେଣ୍ଟ ଦେବେନି। ସମସ୍ତେ ବି ବାହା ହେଇସାରିଛନ୍ତି, ଶାଶୁଘରକୁ ଯାଇଛନ୍ତି, ମୁଁ ଯାଇନି, ଆସିଛି। ଏ ଯେଉଁ କହୁଛନ୍ତି ବୋଉ ଘର ଭାଙ୍ଗିଦେଲା, ଆପଣମାନେ ମତ ରଖିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେଜୁର ଠିକ୍, କେଜୁର ଭୁଲ। ବୋଉ ଆସିଲା, ଆମ ଘର ଭାଙ୍ଗିଦେଲା, ଆମ ପୁଅକୁ ଶିଖେଇଦେଲା, ଆମ ପୁଅକୁ, ଆମ ପୁଅ ଯାହା ଇନକମ୍ କଲା ସବୁ ନେଇଗଲା, ବାପ ଘରକୁ ଦେଇଦେଲା। ଗୋଟେ ଝିଅ ବାହା ହେଇସାରିଲା ପରେ ତା ସ୍ୱାମୀ, ତା ଶାଶୁ, ତା ଶ୍ୱଶୁର ଘର ଇମ୍ପୋର୍ଟାଣ୍ଟ ନା ତା ବାପ ଭାଇ ଘର ଇମ୍ପୋର୍ଟାଣ୍ଟ? ହଁ, ଯଦି ବାପ ଘର ପାଠଶାଠ ପଢ଼େଇକି ଆମକୁ ସେତିକି ଯୋଗ୍ୟତା କରିଛନ୍ତି, ତାହେଲେ ଠିକ୍ ଅଛି, ଆମେ ବାପ ଘରକୁ ଦେବା ଆମର। ହଁ, ଝିଅର ରୋଜଗାର ଅଛି ଗୋଟେ। ଯେଉଁ ଝିଅ ବାହା ହେଇକି ବୋହୂ, ଯେଉଁ ଝିଅ ବାପ ଘରୁ ବୋହୂ ହେଇକି ଆସିସାରିଲା ପରେ ଶାଶୁ ଘରକୁ, ସେ ଯଦି କିଛି ଚାକିରି ବାକିରି କରିଥାଏ, 10,000 20,000 ଟଙ୍କା କି 50,000 60,000 ଟଙ୍କା ମାସକୁ ଇନକମ୍, ସିଏ ଯଦି 10,000 କି 5,000 ମା' ବାପାଙ୍କୁ ସାହାଯ୍ୟ କରେ, ସେଇଟା ଠିକ୍। ଆମେ ସ୍ୱାମୀମାନଙ୍କ ଇନକମ୍ ତ ସେତିକି ଛୁଆଙ୍କୁ ପାଠ ପଢ଼େଇକି ଆଜିକା ଦୁନିଆର ଘର ଖର୍ଚ୍ଚ କରିକି ଟ୍ୟୁସନ୍ ଦରମା ଦେଇପାରୁନୁ, ହେଲେ ଆମେ କାହିଁକି ଗାଁକୁ କରଜ କରିବା ପାଇଁ ଯାଉଛୁ? ସେଇ କଥା ବି ଶାଶୁମାନେ ବୁଝିବା ଦରକାର। ମୋ ବୋଉ କାହିଁକି ବାହାରକୁ ଯାଉଛି, ମୋ ବୋଉ କାହିଁକି? ସବୁ ଶାଶୁମାନଙ୍କ ପାଇଁ କହୁଛି, ସବୁ ବୋହୂମାନଙ୍କ ପାଇଁ ବି କହୁଛି। ଯଦି ଶାଶୁମାନେ ଭଲ ହେଇଯାଆନ୍ତ, ବୋହୂ ବି ବହୁତ ଭଲ ହେଇଯାଆନ୍ତି। ଯଦି ଶାଶୁମାନେ ମା' ହେଇଯାଆନ୍ତ, ଆଉ ବୋହୂମାନେ ବି ତୁମ ଝିଅ ହେଇଯାଆନ୍ତେ। ଭିଡ଼ିଓଟି କେହି ଖରାପ ମାଇଣ୍ଡରେ ନେବେନି। ମୁଁ କାହାକୁ ଆକ୍ଷେପ କରିକି କହୁନି। ମୁଁ ଯେଉଁ ସବୁଦିନ ଶୁଣୁଛି, ମାନେ ଦେଖ, ଘର ଖେଟମେଟ, ବୋଉ ଆଇଲା ଘର ଭାଙ୍ଗିଦେଲା, ସେ ମାନେ ଖରାପ ଲାଙ୍ଗୁଏଜ୍ର, ଖରାପ ଗାଳିର, ଏ ଘର ଛୁଆ ଆସିଥିଲା, ସେ ମୋ ପୁଅକୁ ଶିଖେଇକି ଘର ଭାଙ୍ଗିଦେଲା। ଆରେ ପୁଅ ତ ତମର, ପୁଅ ତ ତମର, ତମେ ତ ପୁଅକୁ ବୁଝିପାରୁନ, ବୋଉ କ'ଣ ବୁଝିବ? ଆଉ ଅନ୍ତର ପାନ୍ତର ଆସୁଛି କେଉଁଠୁ? ବାପା ମା' ଯଦି ତମେ ମାନେ ଘରର ମୁରବୀ, ଗାର୍ଡ଼ିଆନ୍ ଯଦି ମାନେ ଷ୍ଟ୍ରଙ୍ଗ। ଘର ଯେହେତୁ ଲାଇଟିଂ ଭଲ ଆସେନି, ସେଥିପାଇଁ ମୁଁ ବାବାଙ୍କ ପାଖକୁ ଆସିଥିଲି, ସେଇଠି ବସିଛି। ମୁଁ କହିଲି ଖରାଟେ ବସେ, ଭଲ ଲାଗିବ। ମନଟା ଭଲ ନାହିଁ, ଛୁଆର ଦେହ ଖରାପ, ଆମର ବି ଦୁଇ ଜଣଙ୍କର ଦେହ ଖରାପ, ସେଇ ମାନେ ଟେନସନ୍ ହେଇକି ପ୍ରେସର୍ ବାହାରି ପଡ଼ିଛି। ଆଉ ସେଇ କଥା ଯେଉଁ ଶାଶୁମାନେ କହୁଛ ବୋଉ ଆଇଲା ଘର ଭାଙ୍ଗିଦେଲା, ବୋଉ ଆଇଲା ସାଙ୍ଗେ ସାଙ୍ଗେ ଘର ଭାଙ୍ଗିଦେଲା ନା? ଗୋଟେ ବୋଉ କ'ଣ କି? ଯଦି ବୋଉ ଘର ଭାଙ୍ଗି ଦେଉଛି, ତମେ ତ କା ଝିଅ ଜନ୍ମ କରିଥିବ, ତମ ଝିଅ ତ ଶାଶୁ ଘରକୁ ଯାଇଥିବ ନା ଜନ୍ମ କରିନ? ତମ ଝିଅମାନେ ଘର ଭାଙ୍ଗୁଛନ୍ ନା? ତମ ଝିଅ ଯଦି ଭାଙ୍ଗି ଦେଉଥିବେ ଯାଇକି ଘର, ଆମେ ଭାଙ୍ଗି ଦେଉଥିମୁ। ସମସ୍ତଙ୍କ କଥା କୁହାହେଉଛି ଏଠି। ତମେ ଯଦି ବୋଉକୁ ଝିଅ ଭଳିଆ ଦେଖିବ, ବୋଉ ତାହେଲେ ତମକୁ କାହିଁକି ମା ଭଳିଆ ନ ଦେଖିବେ? ତମେ ଡେଲି ରାତି ପାଇନେ ସମ୍ପା, ଡେଲି ରାତି ପାଇନେ ଗାଳି, ଡେଲି ରାତି ପାଇନେ ମୋ ପୁଅମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ, ବୋଉ ଖାଇଦେଲେ। ଆରେ ବୋଉ କ'ଣ କି? ହଁ, ବୋଉକୁ କ'ଣ ତାଙ୍କ ସ୍ୱାମୀ ପିତା ଲାଗୁଛି, ତାଙ୍କ ଫ୍ୟାମିଲି ପିତା ଲାଗୁଛି, ତାଙ୍କ ଛୁଆ ପିଲା ବି ପିତା ଲାଗୁଛନ୍ତି ନା? ସେଥିରେ ଗାଳି ଦେଉଛ, ଡାକ୍ତର ଖାଇବ, ଇଏ ଖାଇବ, ସେ ଖାଇବ। ଆରେ ମୋତେ ଯଦି ରୋଗ ଅଛି, ତୁମକୁ ବି ରୋଗ ଅଛି। ସମସ୍ତଙ୍କ କଥା ମୁଁ କହୁଛି। ହଁ, ରୋଗ କାହାର ନାହିଁ? ରୋଗ ସମସ୍ତଙ୍କର ଅଛି। ମଣିଷ ସରି ଦେଇଛି ମାନେ କାହାର ରୋଗ ନାହିଁ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ, ସତରେ କ'ଣ ବୋଉମାନେ ଘର ଭାଙ୍ଗି ଦିଅନ୍ତି ନା? ସତରେ କ'ଣ ବୋଉମାନେ ଘର ଭାଙ୍ଗି ଦିଅନ୍ତି? ଆଉ ତାଙ୍କ ଝିଅମାନେ ଯେଉଁ ସେ ଦୋଷ ଦେଉଛନ୍ତି, ବୋଉମାନେ ଆସିକି ଆମ ଘର ଭାଙ୍ଗି ଦେଉଛନ୍ତି, ତାଙ୍କ ଝିଅମାନେ ବି ଭାଙ୍ଗି ଦେଇଥିବେ ନାଇଁ? ସେ ବି ତ ଝିଅ ଜନ୍ମ କରିଛନ୍ତି, ପର ଝିଅକୁ ଏତେ ମାନେ କଷ୍ଟ ଦେଉଛନ୍ତି କାହିଁକି? ମାନେ ଭଗବାନ ତ କହିଛନ୍ତି କାହା ମନର ବିନା ଦୋଷର କଷ୍ଟ ଦିଅନ୍ତିନି। କାହିଁକି ଏତେ ମାନେ ସମ୍ପୁଛନ୍ତି, ରାତି ପାଇନେ ଗାଳି ଦେଉଛନ୍ତି? ଆଉ ନହେଲେ କାହିଁକି ପୁଅ ବାହାର କରୁଥିଲେ? ପୁଅ ବାହାର କରି ବୋହୂ ଆଣିବାକୁ ସିନା ବୋହୂ ଖରାପ ହେଲା, ପୁଅକୁ କାହିଁକି ବାହାର କରୁଥିଲେ? ପୁଅ ବାହାର କରିକି ବୋହୂ ତ ଆଣିକି, ବୋହୂ ଯଦି ଏତେ ଟର୍ଚର୍ ହେଉଛନ୍ତି, ପୁଅ ବାହାର କରିବାର ନଥିଲା। ସେ ଭାବିବା କଥା ବୋଉ ତ ଆସିଛି, ଗୋଟେ ମା ବାପ ପର ଘର, ମାନେ ନିଜ ଘର ଛାଡ଼ିକି ପର ଘରକୁ ଆସିଛି ମାନେ ସେ ନିଜର ନା। ବୋଉଟା କେଉଁଠୁ ଆସିଲା? ତମ ପୁଅ ଜନ୍ମ କରିବାକୁ ଆଜି ବୋଉ ଆସିଲା। ବୋଉଟା କାହାର? ତମ ନୁହେଁ? କେଉଁଠୁ ଆସିଲା? ତମେ ମାଆର ସ୍ନେହ ଦେଇକି ଦେଖୁନ, ସେ କେଉଁଠି ତୁମକୁ, ତମେ ଯଦି ନିଜ ବୋହୂକୁ ଝିଅ ଭଳିଆ ଦେଖିବ, କେଉଁଠି ବୋହୂ ଦେଖିବା ତୁମକୁ ମାଆ ଭଳିଆ ନ ଦେଖିବ, ତୁମ ସେବା ଯତ୍ନ ନ କରିବ। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ବୋଉ ଯଦି ଘର ଭାଙ୍ଗୁଥାଏ ଠିକ୍ କି ଭୁଲ? କେଜୁର ଶାଶୁମାନେ ଠିକ୍, କେଜୁର ବୋଉମାନେ ଠିକ୍? ରହିଲି, ଆଗାମୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।